10 ଟଙ୍କା ମଜୁରୀ ବଢ଼ାଇ ଶ୍ରମିକ ଦିବସ ପାଳନ କରୁଛନ୍ତି ମୋହନ। ଲୋକଙ୍କ ସରକାରରେ ବି ଅଣଦେଖା ହେଉଛନ୍ତି ଶ୍ରମିକ। ଆଜି ହେଉଛି ଆନ୍ତର୍ଜାତୀୟ ଶ୍ରମିକ ଦିବସ। ଏହି ଅବସରରେ ବିଭିନ୍ନ ସ୍ଥାନରେ ଶ୍ରମିକ ଦିବସ ପାଳନ କରାଯାଉଛି। ରାଜ୍ୟରେ ମଧ୍ୟ ଶାସକ ଏବଂ ବିରୋଧୀମାନେ ଶ୍ରମିକଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ପ୍ରଥମ ଥର ସରକାରକୁ ଆସିଥିବା ବିଜେପି ଶ୍ରମିକ ଦିବସ ଅବସରରେ ଶ୍ରମିକମାନଙ୍କ ସର୍ବନିମ୍ନ ଦୈନିକ ମଜୁରୀ 10 ଟଙ୍କାକୁ ବୃଦ୍ଧି କରିଛନ୍ତି। କିନ୍ତୁ ଏହାକୁ ଅନେକ ମହଲରେ ଗ୍ରହଣ କରାଯାଉନାହିଁ। ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜ ସୋସିଆଲ ମିଡିଆରେ ପୋଷ୍ଟ କରି ରାଷ୍ଟ୍ର ନିର୍ମାଣରେ ଶ୍ରମିକମାନଙ୍କର ଅମୂଲ୍ୟ ଯୋଗଦାନକୁ ପ୍ରଶଂସା କରି ସେମାନଙ୍କୁ ଶ୍ରମିକ ଦିବସର ଶୁଭେଚ୍ଛା ଜଣାଉଛନ୍ତି। କିନ୍ତୁ ଅନ୍ୟପଟେ ଏତେ ମହଙ୍ଗା ଯୁଗରେ ଶ୍ରମିକମାନଙ୍କ ଦୈନିକ ମଜୁରୀ ମାତ୍ର 10 ଟଙ୍କାକୁ ବୃଦ୍ଧି କରିଛନ୍ତି, ଯାହାକୁ ନେଇ ଶ୍ରମିକଙ୍କ ମହଲରେ ମଧ୍ୟ ଅସନ୍ତୋଷ ବୃଦ୍ଧି ପାଉଛି। କାହିଁକି ନା ଡବଲ ଇଞ୍ଜିନ ସରକାରରେ ସାଧାରଣ ଜନତା ଡବଲ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଗୁଡ଼ିକର ଦର ଆକାଶ ଛୁଆଁ ହେଉଥିବା ବେଳେ ସ୍ୱାସ୍ଥ୍ୟ ସେବା ପାଇଁ ବି ସେମାନେ ହନ୍ତସନ୍ତ ହେଉଛନ୍ତି। କିନ୍ତୁ ସରକାର କେବଳ ଲୋକ ଦେଖାଣିଆ ପାଇଁ ଶ୍ରମିକ ଦିବସ ପୂର୍ବରୁ ହିଁ ସେମାନଙ୍କ ଦୈନିକ ମଜୁରୀ 10 ଟଙ୍କା ବୃଦ୍ଧି କରିଛନ୍ତି, ଯାହାକୁ ନେଇ ବିରୋଧୀ ମଧ୍ୟ ଅସନ୍ତୋଷ ପ୍ରକାଶ କରୁଛନ୍ତି। ତେବେ ଆଜି ଶ୍ରମିକ ଦିବସ ଅବସରରେ ବିଜେପି ଓୟୁଏଟିରେ ଆୟୋଜିତ ରାଜ୍ୟସ୍ତରୀୟ ସମାରୋହରେ ଯୋଗ ଦେଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଭିନ୍ନ କଲ୍ୟାଣ ବୋର୍ଡ ଜରିଆରେ 50 କୋଟି ଟଙ୍କାରୁ ଅଧିକ ରାଶି ରାଜ୍ୟବ୍ୟାପୀ ବଣ୍ଟନ କରିବେ ବୋଲି ସୂଚନା ମିଳିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।